ଜୟପୁର ଇରିଗେସନ କଲୋନୀରେ ବିରାଜିନୀ ଖଣ୍ଡୁଆଳ ହତ୍ୟା ମାମଲାର ଆଉ 4 ଜଣଙ୍କୁ ଗିରଫ କରିଛି ପୋଲିସ। ଏଥିସହ ଲୁଟ୍ ହୋଇଥିବା 64 ଗ୍ରାମ ସୁନା ଅଳଙ୍କାର ଜବତ ହୋଇଛି। ମୁଖ୍ୟ ଅଭିଯୁକ୍ତ ଇଞ୍ଜିନିୟରିଂ ଛାତ୍ର ଆଦିତ୍ୟ ମହାନ୍ତିଙ୍କୁ ପୂର୍ବରୁ ଗିରଫ କରି ପଚରାଉଚରା କରିବା ପରେ ଅନ୍ୟମାନଙ୍କୁ ଧରିଛି ପୋଲିସ। 4 ଅଭିଯୁକ୍ତ ହେଲେ ଶିବ ପ୍ରଧାନ, ପ୍ରଶାନ୍ତ ପ୍ରଧାନ, ବନବାସୀ ରାଉଳ ଓ କୋରାପୁଟର ସୁନା ବ୍ୟବସାୟୀ ଭି ଭେଙ୍କଟ ରାଓ। ବିରାଜିନୀଙ୍କ ହତ୍ୟା ପରେ ଆଦିତ୍ୟ ସୁନା ଲୁଟ୍ କରି ବିକ୍ରି ପାଇଁ ଶିବ ପ୍ରଶାନ୍ତଙ୍କୁ କହିଥିଲା। ପ୍ରଶାନ୍ତର ଭିଣୋଇ ବନବାସୀ ରାଉଳଙ୍କ ସହାୟତାରେ ଭି ଭେଙ୍କଟ ରାଓଙ୍କୁ ସୁନା ବିକ୍ରି କରିଥିଲା ମୁଖ୍ୟ ଅଭିଯୁକ୍ତ। ଅଭିଯୁକ୍ତ ଆଦିତ୍ୟ ମୃତା ବିରାଜିନୀଙ୍କ ପୁଅର ସାଙ୍ଗ। ଗତ 17ରେ ଜୟପୁର ଇରିଗେସନ କଲୋନୀରେ ହୋଇଥିଲା ଏହି ହତ୍ୟାକାଣ୍ଡ। ବିରାଜିନୀଙ୍କ ପୁଅ ଏବଂ ସ୍ୱାମୀ ଘରେ ନଥିବା ବେଳେ ସବୁଦିନ ଭଳି ଘରକୁ ଆସିଥିଲା ଆଦିତ୍ୟ। ସୂର୍ଯ୍ୟକୁଣ୍ଡି ଆଲମିରାରୁ ଟଙ୍କା ଚୋରି ପାଇଁ ଉଦ୍ୟମ କରିଥିଲା ଆଦିତ୍ୟ। ଏହା ଦେଖିଦେଇଥିବାରୁ ଧରାପଡ଼ିଯିବା ଭୟରେ ବିରାଜିନୀଙ୍କୁ ତଣ୍ଟି ମାଡ଼ି ଆଦିତ୍ୟ ହତ୍ୟା କରିଥିବା ନେଇ ପୋଲିସ ତାର ତଦନ୍ତରୁ ସ୍ପଷ୍ଟ କରିସାରିଛି।